ବିଜେଡିର ଆଉ ଜଣେ ବରିଷ୍ଠ ବିଧାୟକଙ୍କ ନାଁରେ ବୋହୂଙ୍କ ନିର୍ଯାତନା ଅଭିଯୋଗ। ଏ ନେତା ଜଣକ ହେଲେ କେନ୍ଦ୍ରାପଡ଼ାର ବିଧାୟକ ଶଶିଭୂଷଣ ବେହେରା। ତାଙ୍କ ବୋହୂ ରୋନାଲି ଶାଶୁଘରର ସମସ୍ତଙ୍କ ବିରୋଧରେ ଯୌତୁକ ନିର୍ଯାତନା ଅଭିଯୋଗ ଆଣିଛନ୍ତି। ଏନେଇ ସେ ବାଙ୍କି ଥାନାରେ ଏତଲା ଦେଇଛନ୍ତି। ଶାରୀରିକ ଓ ମାନସିକ ନିର୍ଯାତନା ଦେଇ ଘରୁ ବାହାର କରିଦେଇଥିବାର କହିଛନ୍ତି ବୋହୂ ରୋନାଲି। ସ୍ୱାମୀ ସତ୍ୟପ୍ରକାଶ ବେହେରା ଜଣେ ବିବାହିତା ମହିଳାଙ୍କ ସହିତ ଅନୈତିକ ସମ୍ପର୍କ ରଖିବାର ମଧ୍ୟ ସେ ଅଭିଯୋଗ କରିଛନ୍ତି। ବାରମ୍ବାର ମାଗୁଛନ୍ତି ଲକ୍ଷ ଲକ୍ଷ ଟଙ୍କା। ସବୁ ଜାଣି ମଧ୍ୟ ଶଶିଭୂଷଣ ବେହେରା କ୍ଷମତାର ଅପବ୍ୟବହାର କରିବା ସହିତ ଚୁପ୍ ରହୁଛନ୍ତି ବୋଲି କହିଛନ୍ତି ରୋନାଲିଙ୍କ ବାପା। ଅଧିକ ସୂଚନା ପାଇଁ ଆମ ସହିତ ଲାଇଭ୍ ରହିଛନ୍ତି ଆମ ପ୍ରତିନିଧି ଅତୁଲ୍ୟ ବାଉତ। ଅତୁଲ୍ୟ, ପ୍ରଥମେ ଅର୍କେଶଙ୍କ ବିରୋଧରେ ଯୌତୁକ ନିର୍ଯାତନା ଜନିତ ସଙ୍ଗୀନ ଅଭିଯୋଗ, ଏବେ ପୁଣି ବିଜେଡିର ଆଉ ଜଣେ ଟାଣୁଆ ନେତା ବିଧାୟକ ଶଶିଭୂଷଣ ବେହେରାଙ୍କ ପୁରା ପରିବାର ନାଁରେ ସଙ୍ଗୀନ ଅଭିଯୋଗ ଯୌତୁକ ନିର୍ଯାତନାର। ଜାଣିବାକୁ ଚାହିଁବୁ ପୁରା ଅଭିଯୋଗ କ'ଣ ଏବଂ କେବେଠୁ ନିର୍ଯାତନାର ଶିକାର ହେଉଛନ୍ତି ବୋହୂ?
ବିଲକୁଲ, ପୂର୍ବତନ ଅର୍ଥମନ୍ତ୍ରୀ, ଅବକାରୀ ମନ୍ତ୍ରୀ ତଥା ବର୍ତ୍ତମାନର କେନ୍ଦ୍ରାପଡ଼ା ବିଧାୟକ ଶଶି ବେହେରାଙ୍କ ବୋହୂ ଅଭିଯୋଗ ଆଣିଛନ୍ତି ଏବଂ ଗତ ମାର୍ଚ୍ଚ 2021, ମାର୍ଚ୍ଚ 3 2021ରେ ବିବାହ ହୋଇଥିଲା। 2 ବର୍ଷ, ଠିକ୍ 2 ବର୍ଷ ପରେ ଅର୍ଥାତ୍ ମାର୍ଚ୍ଚ 3 2023ରେ ସେ ବାଙ୍କି ଥାନାର ଦ୍ୱାରସ୍ଥ ହୋଇଛନ୍ତି। ପୁରା ପରିବାର ଉଭୟ ଶଶି ବେହେରାଙ୍କ ଉପସ୍ଥିତିରେ ଶାଶୁ, ନଣନ୍ଦ ଏବଂ ମାଉ ଶାଶୁ ଏ ସମସ୍ତେ ତାଙ୍କୁ ଯୌତୁକ ନିର୍ଯାତନା ଦେବା ସହିତ ମାନସିକ ନିର୍ଯାତନା ଏବଂ ଶାରୀରିକ ନିର୍ଯାତନା ମଧ୍ୟ ଦେଉଥିବା ସହ ଅଭିଯୋଗ କରିଛନ୍ତି। ବଡ଼ ଘର ବଡ଼ ଗୁମର କଥା, ଏ ଗୁମର କଥା କିନ୍ତୁ ଛପି ପାରିନି, ସାମ୍ନାକୁ ଆସିଛି। ମାତ୍ର 10ରୁ 12 ଦିନ ବିବାହର, ମାର୍ଚ୍ଚ 3 2021ରେ ସେ ବିବାହ କରିଥିଲେ। 10-12 ଦିନ ସୁଖ ଜୀବନ ଯାପନ କରିବା ପରେ ତାପରଠାରୁ ହଠାତ୍ ନିର୍ଯାତନା ଆରମ୍ଭ ହୋଇଥିଲା। ଲକ୍ଷାଧିକ ଟଙ୍କା ସେ ଯୌତୁକ ଡିମାଣ୍ଡ କରିଥିଲେ, ସୁନା ଅଳଙ୍କାର ଡିମାଣ୍ଡ କରିଥିଲେ ଏବଂ ଯେହେତୁ ମନ୍ତ୍ରୀଙ୍କ ପରିବାର, ତେଣୁ ସେ ସବୁ ପୂରଣ କରିବାରେ ଯେତେବେଳେ ବାରମ୍ବାର ଟଙ୍କା ଏବଂ ସୁନା ଅଳଙ୍କାରର ଯୌତୁକ ଦାବି କରିଥିଲେ, ସେତେବେଳେ ଯେତେବେଳେ ପୂରଣ କରିପାରିନଥିଲେ ତାଙ୍କୁ ଶାରୀରିକ ନିର୍ଯାତନା ମଧ୍ୟ ଦିଆଯାଉଥିଲା। ଅନ୍ୟପଟେ ସ୍ୱାମୀ ସତ୍ୟପ୍ରକାଶ ବେହେରାଙ୍କ ନାଁରେ ମଧ୍ୟ ଅଭିଯୋଗ ରହିଛି। ରାତି 12ରୁ 2 ପର୍ଯ୍ୟନ୍ତ ସେ ରାତି ତମାମ ଏକ ବିବାହିତ ମହିଳାଙ୍କ ସହିତ ବାରମ୍ବାର କଥା ହୁଅନ୍ତି। କେବଳ କଥା ହୁଅନ୍ତି ନାହିଁ, ନିଜ ପତ୍ନୀ ତଥା ରୋନାଲିଙ୍କ ନାଁରେ ମଧ୍ୟ ସେ ଇଆଡ଼ୁ ସିଆଡ଼ୁ କଥା ତାଙ୍କୁ କୁହନ୍ତି। ତେଣୁ ତାକୁ ମଧ୍ୟ ସେ ସହଜରେ ଗ୍ରହଣ କରିପାରିନଥିଲେ ଏବଂ ଯେତେବେଳେ ପ୍ରତିବାଦ ସ୍ୱର କରି ଉଠାଇଥାନ୍ତି ସେତେବେଳେ ନିଜେ
ନିହାତି ଅତୁଲ୍ୟ, ଫେରୁଛି ଆପଣଙ୍କ ପାଖକୁ। ୟା ଭିତରେ ରୋନାଲିଙ୍କର ମଧ୍ୟ ପ୍ରତିକ୍ରିୟା ଆସୁଛି, ଅର୍ଥାତ୍ ଶଶିଭୂଷଣ ବେହେରାଙ୍କ ବୋହୂ କ'ଣ ପ୍ରତିକ୍ରିୟା ରଖୁଛନ୍ତି, କ'ଣ ତାଙ୍କ ସହିତ ନିର୍ଯାତନା ହୋଇଛି, ଆସନ୍ତୁ ଶୁଣିନେବା।
ଶାଶୁ, ନଣନ୍ଦ, ହଜବେଣ୍ଡ ସମସ୍ତେ ତ ନିର୍ଯାତନା ଦିଅନ୍ତି ତାଙ୍କ ମାନେ ଶ୍ୱଶୁରଙ୍କ ପ୍ରେଜେନ୍ସରେ। ଆଉ ସେମାନେ ଯାଉ ଯାଉ ବାହାଘର 10-12 ଦିନ ପରେ ସେମାନେ ଟର୍ଚର କରିବା ଷ୍ଟାର୍ଟ କରିଦେଲେ। ଆଉ ଆକ୍ଚୁଆଲି ସେମାନେ ବାହାଘର ପୂର୍ବରୁ ଚାହୁଁଥିଲେ ଯେ ମେଫେୟାରରେ ଆମେ ବାହାଘର କରୁ ବୋଲି, କିନ୍ତୁ ଆମେ ମନା କରିଥିଲୁ। ଆମେ ଯୋଉ ହୋଟେଲରେ କହୁଥିଲୁ ସେଟା ସେ ମନା କଲେ। ତାପରେ ତାଙ୍କ ଝିଅ ଯିଏ ନଣନ୍ଦ ଯିଏ ଅଛନ୍ତି ସିଏ ଯାଇକି ସେ କ୍ରିଷ୍ଟାଲ କ୍ରାଉନରେ ବୁଝି ବାଜିକି ଆସିକି ଆମକୁ ବାଧ୍ୟ କଲେ ସେଠି କରିବା ପାଇଁ। ତାପରେ ମେନୁ ବି ତାଙ୍କ ହିସାବରେ ଡିସାଇଡ କଲେ। ତା ଭିତରେ କଣ କଥାବାର୍ତ୍ତା ହେଇଛି ସେଇ ଜିନିଷକୁ ନେଇକି ମତେ ବାହାଘର 10-12 ଦିନ ପରେ ମତେ ସେଇ ଜିନିଷ ପଚାରିକି ଗାଳି କଲେ। ତାପରେ ମୁଁ ତାକୁ ବହୁତ ସହିଲି। ସହିଲା ପରେ କିଛି ଦିନ ପରେ ଦେଖିଲି ବି ହଜବେଣ୍ଡ ବି ସବୁବେଳେ ରାତିରେ ଗପନ୍ତି 12ଟାରୁ ପୁରା 2ଟା ପର୍ଯ୍ୟନ୍ତ, 3ଟା ଯାଏଁ ସିଏ ଫୋନରେ ବାହାରେ ରହିବେ, ରୁମରେ ଗପିବେନି। ମୁଁ ହଠାତ୍ ଦିନେ ପଚାରିଲି, ପଚାରିଲାରୁ ସିଏ ମତେ କହିଲେ କି ମୁଁ ଯେହେତୁ ପଲିଟିକ୍ସରେ ଇନଭଲଭ ଅଛି ଆଉ ମୋର ରାତିରେ କଲ୍ ସବୁ ମତେ ଆଟେଣ୍ଡ କରିବାକୁ ପଡିବ। ଏମିତି କି ମୁଁ ତ ପାଠଶାଠ ପଢିଛି, ମୁଁ ଜାଣିପାରୁଛି ଯେ ଅଫିସିଆଲ କାମ ହେଲେ କଣ ଗୋଟେ ଟାଇମ ସବୁବେଳେ। ତାପରେ ଦିନେ ଶୁଣିଲି ବି ନିଜ କାନରେ ସିଏ ଗୋଟେ ସ୍ତ୍ରୀ ଲୋକ ସହିତ କଥା ହୁଅନ୍ତି ଆଉ ତାକୁ ମୋ ବିଷୟରେ କୁହନ୍ତି, ବହୁତ ଖରାପ କଥା ହୁଅନ୍ତି। ହଁ, ମୁଁ ଜଣେଇଛି, ବହୁତ ଥର ଜଣେଇଛି। ମୁଁ ତାଙ୍କୁ କହିଛି ବାପା, ଆଉ ମୋ ବାପାଙ୍କୁ ବି ସିଏ ଗାଳି କରନ୍ତି ଶାଶୁ ସବୁବେଳେ। ଆଉ ମୁଁ ସେଇଟା ଶ୍ୱଶୁରଙ୍କୁ ଜଣେଇଲି ଯେ ଆଉ ଶାଶୁ ଏମିତି ଏମିତି, ବୋଉ ଏମିତି ଏମିତି କହୁଛନ୍ତି ବାପାଙ୍କୁ, ଆଉ ଏମିତି ମୋ ସାଙ୍ଗରେ କରୁଛନ୍ତି, ଏଗୁଡା ବାପା କାହିଁ କରୁଛନ୍ତି? ନା ନାଇଁ, ଆଉ ତୁ ତାଙ୍କ କଥା ମାନିକି ଚଳେ, ଆଉ ଚଳେ ସବୁ ଠିକ ଠାକ ହେଇଯିବ, ଆଉ ସେମାନେ ଯାହା କହୁଛନ୍ତି ତୁ ଶୁଣେ, ଏମିତି ଖାଲି କୁହନ୍ତି, କିଛି କୁହନ୍ତିନି। ତାଙ୍କରି ସାମ୍ନାରେ ସବୁ ହୁଏ। ଆଉ ମୁଁ ଜାଣେ ଯେ ତାଙ୍କ ସାମ୍ନାରେ ହଉଛି ମାନେ ତାଙ୍କ କନସେଣ୍ଟ ନେଇକି ଆସିକି ଏମାନେ ମତେ କହୁଥିବେ। ମୁଁ ଚାହୁଁଛି ଯଦି ମୁଁ ଦୋଷ କରିଥାଏ ମତେ ଦଣ୍ଡ ମିଳୁ, ଯୋଉମାନେ ଦୋଷ ସେମାନେ କରିଛନ୍ତି ତାଙ୍କୁ ବି ଦଣ୍ଡ ମିଳୁ, କିନ୍ତୁ ସେମାନେ ସାମ୍ନାକୁ ଆସନ୍ତୁ ବୋଲି ମୁଁ ଚାହୁଁଛି। ଆଉ ଯଦି ସବୁ ଠିକ ଠାକ ହୁଏ, ମୁଁ ଯଦି ଯାଏ, ମୁଁ ସିକ୍ୟୁର ହେବା ପାଇଁ କଣ୍ଡିସନ ରଖିକି ମୁଁ ଯିବି। ଆଉ କାହିଁକି ନା ସେମାନେ ଯୋଉ ଭଳିଆ ମୋ ସାଙ୍ଗେ ଟର୍ଚର କରିଛନ୍ତି, ମୁଁ ଗଲେ ବି ମୁଁ ଜାଣିଛି ସେମାନେ ପୁଣି ସେମିତି କରିବେ। ଏଗୁଡା ଯଦି କୋର୍ଟ ଥ୍ରୁରେ ସମାଧାନ ହେଇଯାଉଛି ଭଲ, ନହେଲେ ଯାହା ଲ ପ୍ରୋସିଜିଅରରେ ଯେମିତି ଯିବା କଥା ଯିବ। ଆଉ
ତେବେ ରୋନାଲିଙ୍କର ଇଏ ପ୍ରତିକ୍ରିୟା ଆପଣ ଶୁଣୁଥିଲେ। ବାହାଘରର ମାତ୍ର 10ରୁ 12 ଦିନ ପରେ ହିଁ ତାଙ୍କ ଉପରେ ନିର୍ଯାତନା ଏବଂ ଅତ୍ୟାଚାର ଆରମ୍ଭ ହୋଇଯାଇଥିଲା। ଶ୍ୱଶୁରଙ୍କ ଉପସ୍ଥିତିରେ ସବୁକିଛି ଘଟୁଥିଲା, କିନ୍ତୁ ତାଙ୍କୁ ଏସବୁ ସହିବାକୁ ବାଧ୍ୟ କରାଯାଉଥିଲା, ଯେଉଁଥିପାଇଁ ସେ ଥାନାରେ ଏତଲା ମଧ୍ୟ ଦେଇଛନ୍ତି। ତେବେ ଏ ବାବଦରେ ଏପର୍ଯ୍ୟନ୍ତ ଶଶିଭୂଷଣ ବେହେରା କିମ୍ବା ତାଙ୍କ ପରିବାର ଲୋକଙ୍କର କୌଣସି ପ୍ରତିକ୍ରିୟା ମିଳିପାରିନାହିଁ।